ରାଜ୍ୟରେ ମୋ ବସ୍ର ସଫଳତା ପରେ ଆରମ୍ଭ ହୋଇଛି ଇ ବସ୍ ସେବା। ଶବ୍ଦ ଏବଂ ବାୟୁ ପ୍ରଦୂଷଣକୁ ରୋକିବା ନେଇ ରାଜଧାନୀ ଭୁବନେଶ୍ୱରରେ ପ୍ରଥମେ ଆରମ୍ଭ ହୋଇଥିଲା ଏହି ସେବା। ଗ୍ରୀନ୍ ଏନର୍ଜି ପାଇଁ ସାରା ଦେଶରେ ରୋଲ୍ ମଡେଲ ହେବାକୁ ଯାଉଛି ଓଡ଼ିଶା। ଏନେଇ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ପ୍ରକଳ୍ପ ହାତକୁ ନିଆଯାଉଛି। ନା ରହିବ ପ୍ରଦୂଷଣର ଭୟ, ନା ରହିବ ତେଲର ଚିନ୍ତା। ଏଣିକି ଓଡ଼ିଶା ପ୍ରଦୂଷଣ ମୁକ୍ତ ହେବା ନେଇ କହିଛନ୍ତି ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ଆସନ୍ତା 2040 ସୁଦ୍ଧା ସାରା ରାଜ୍ୟରେ ଗ୍ରୀନ୍ ବସ୍ ସେବା ଆରମ୍ଭ କରିବା ନେଇ ଟାର୍ଗେଟ୍ ରଖାଯାଇଛି। ଓଡ଼ିଶାକୁ ପ୍ରଦୂଷଣ ମୁକ୍ତ କରିବା ନେଇ ରାଜ୍ୟ ସରକାର ନେଉଛନ୍ତି ନୂତନ ପଦକ୍ଷେପ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 50ଟି ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ କରାଯାଇଥିଲା। ଆସନ୍ତା ୩ମାସ ମଧ୍ୟରେ ଗଞ୍ଜାମ, ବ୍ରହ୍ମପୁର ସମେତ ଅନ୍ୟ ୬ଟି ଜିଲ୍ଲାରେ ଏହି ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ ହେବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି କ୍ରୁଟ୍ ମୁଖ୍ୟ ଶ୍ରୀ ଅରୁଣ ବୋଥ୍ରା। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଗାମୀ ଦିନରେ ଯଦି ଏଭଳି ସ୍ଥିତି ଲାଗି ରହେ, ତେବେ ସାରା ବିଶ୍ୱ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇ ଛିଡ଼ା ହେବ। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଗ୍ରୀନ୍ ଏନର୍ଜି ବ୍ୟବହାର କରିବା ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଇ ବସ୍ ଚାଲୁଥିବା ବେଳେ ଆଗାମୀ ଦିନରେ ଏହାକୁ ଅନ୍ୟ ଜିଲ୍ଲାଗୁଡ଼ିକୁ ସମ୍ପ୍ରସାରିତ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଏହି ଗ୍ରୀନ୍ ଏନର୍ଜି ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।